ବନ୍ଧୁଗଣ, କବଚ ଭଳି ସମସ୍ୟାକୁ ମୂଳରୁ ଶେଷ କରିବା ପାଇଁ ଆଜି ମୁଁ ଆପଣଙ୍କ ପାଇଁ ଏକ ଘରୋଇ ଉପଚାର ନେଇ ଆସିଛି। ଯଦି ଆପଣଙ୍କର ପେଟ ସବୁବେଳେ ଫୁଲିକି ରହୁଅଛି, ଯଦି ଆପଣଙ୍କର ପେଟରେ କଷ୍ଟ ହେଉଅଛି, ଖାଦ୍ୟ ଖାଇବା ପରେ ଯଦି ଆପଣଙ୍କର ପେଟରେ ଜ୍ୱଳନ ହେଉଅଛି, ସାଥିରେ ଯଦି ଆପଣଙ୍କୁ କବଚ ଭଳି ସମସ୍ୟା ଅଛି ଏବଂ ଗ୍ୟାସ୍ କାରଣରୁ ଯଦି ଆପଣଙ୍କର ମୁଣ୍ଡ ବହୁତ ଜୋରରେ ବିନ୍ଧିବାକୁ ଲାଗୁଅଛି, ତେବେ ଆଜିର ଏହି ଭିଡ଼ିଓ ଆପଣଙ୍କ ପାଇଁ। ଏହାର ଥରେ ପ୍ରୟୋଗ କରି ଦେଖନ୍ତୁ, ଏହି ସମସ୍ତ ସମସ୍ୟାକୁ ଆପଣ ଦୂର କରିପାରିବେ। ଏହି ଉପଚାର ସମସ୍ତେ ସେବନ କରିପାରିବେ। ଯେଉଁମାନଙ୍କୁ ବିପି ବା ଡାଇବେଟିସ୍ ଭଳି ସମସ୍ୟା ଅଛି, ସେମାନେ ମଧ୍ୟ ଏହାର ସେବନ କରିପାରିବେ। ଆପଣଙ୍କର ଯେଉଁ କବଚ ଭଳି ସମସ୍ୟା ଅଛି, ଏହା ତାହାକୁ ମୂଳରୁ ଶେଷ କରିଥାଏ। ତେବେ ଆସନ୍ତୁ ଜାଣିବା ଏହାକୁ ଆପଣ କେମିତି ବନାଇବେ ଏବଂ ଏହାର ସେବନ କେମିତି କରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ପାନମହୁରି। ପେଟକୁ ଥଣ୍ଡା କରିବା ପାଇଁ, ଗ୍ୟାସ୍ ପାଇଁ, ଏସିଡ଼ିଟି ପାଇଁ, କବଚ ପାଇଁ, ହଜମ ପାଇଁ ଏହା ବହୁତ ଅଧିକ ଲାଭଦାୟକ ହୋଇଥାଏ। ପାନମହୁରି ମଧ୍ୟରେ ଏମିତି ଅନେକ ପ୍ରକାର ପୋଷକ ତତ୍ତ୍ୱ ମିଳିଥାଏ, ଯାହା ଆପଣଙ୍କର ଆଖି ପାଇଁ ମଧ୍ୟ ବହୁତ ଅଧିକ ଲାଭଦାୟକ ହୋଇଥାଏ। ସ୍କିନ୍ ଏବଂ ହେୟାର ପାଇଁ ମଧ୍ୟ ଏହା ବହୁତ ଅଧିକ ଚମତ୍କାରୀ ଅଟେ। ଏହାର କିଛି ଦିନ ସେବନ କରିବା ଦ୍ୱାରା ଆପଣଙ୍କର କବଚ ବା ଗ୍ୟାସ୍ ଭଳି ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। ପ୍ରଥମେ ଆପଣ 1 ଚାମଚ ପାନମହୁରି ନେଇ ଏହି ପ୍ରକାର ହାତରେ ପ୍ରଥମେ ଦଳି ଦିଅନ୍ତୁ। ତାପରେ ଆପଣ 1 ଚାମଚ ପାନମହୁରି ଏକ ପାତ୍ରକୁ କାଢ଼ି ଦିଅନ୍ତୁ। ଏବେ ଆପଣଙ୍କୁ ଏଥିପାଇଁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ମୁନକ୍କା। ମୁନକ୍କା ଆପଣଙ୍କୁ କୌଣସି ବି ଗ୍ରୋସରୀ ଷ୍ଟୋରରୁ ବହୁତ ସହଜରେ ମିଳିଯିବ। ଏହା ଆପଣଙ୍କର ପେଟ ପାଇଁ ଏବଂ କବଚ ଭଳି ସମସ୍ୟାକୁ ଠିକ୍ କରିବା ପାଇଁ ବହୁତ ଅଧିକ ଚମତ୍କାରୀ ହୋଇଥାଏ। ଯେମିତି ଆପଣଙ୍କୁ ଏହାର ସେବନ କରିବାର ବିଧି କହିବି, ସେହିପରି ଯଦି ଆପଣ ଏହାର ସେବନ କିଛି ଦିନ କରିନେବେ, ତେବେ ଆପଣଙ୍କର କବଚ ଭଳି ସମସ୍ୟା ଠିକ୍ ହେବା ସହିତ ଏହା ଆପଣଙ୍କର ପେଟ ଜନିତ ଅନେକ ପ୍ରକାର ସମସ୍ୟାକୁ ଠିକ୍ କରିବ। ଏହାର ଥରେ ସେବନ କରି ଦେଖନ୍ତୁ, ଆପଣଙ୍କୁ ବହୁତ ଫାଇଦା ମିଳିବ। ଆଜିର ଏହି ରେମେଡ଼ି ପାଇଁ ଆପଣଙ୍କୁ କେବଳ ଏହି ଦୁଇଟି ସାମଗ୍ରୀର ଆବଶ୍ୟକତା ପଡ଼ିବ। ଏବେ ଜାଣିନିଅନ୍ତୁ ଆପଣ ଏହାକୁ କେମିତି ବନାଇବେ। ଥରକ ପାଇଁ ଆପଣଙ୍କୁ କେବଳ 1 ଚାମଚ ପାନମହୁରି ଏବଂ 5ଟି ମୁନକ୍କାର ଆବଶ୍ୟକତା ପଡ଼ିବ। ପ୍ରଥମେ ଆପଣ 5ଟି ମୁନକ୍କା ସେବନ କରନ୍ତୁ। ତାପରେ ଆପଣ ଏଥିରେ 10ଟି ମୁନକ୍କାର ସେବନ ପ୍ରତିଦିନ କରିପାରିବେ। ଏହାକୁ ହାଇ ବିପି ରୋଗୀ ମଧ୍ୟ ସେବନ କରିପାରିବେ। 10 ଦିନ ପର୍ଯ୍ୟନ୍ତ ଆପଣ ଏହାର ସେବନ କରି ଦେଖନ୍ତୁ। କେବଳ 10 ଦିନରେ ଆପଣ ଏହି ସମସ୍ୟା ଦୂର ହେବ। ଦୁଇ ପ୍ରହର ଖାଦ୍ୟର ସେବନ ପରେ ଆପଣ 1 ଚାମଚ ପାନମହୁରି ଚୋବାଇକି ଖାଆନ୍ତୁ। ସେ ସମୟରେ ଆପଣଙ୍କୁ ମୁନକ୍କାର ଖାଇବାର ଆବଶ୍ୟକତା ନାହିଁ। ହେଲେ ରାତିରେ ଆପଣ 1 ଚାମଚ ପାନମହୁରି ଏବଂ 5ଟି ମୁନକ୍କା ଖାଆନ୍ତୁ। ଦୁଇ ପ୍ରହର ଯେମିତି ଆପଣ ପାନମହୁରି ଚୋବେଇକି ଖାଇଥିଲେ, ରାତିରେ ଠିକ୍ ସେମିତି ଆପଣ 1 ଚାମଚ ପାନମହୁରି ଚୋବେଇକି ଖାଆନ୍ତୁ। ହେଲେ ମୁନକ୍କାକୁ ଯଦି ଆପଣ ଖାଉଛନ୍ତି, ତେବେ ଆପଣ ସକାଳୁ 5ଟି ମୁନକ୍କାକୁ ଭଲ ଭାବେ ଧୋଇ ଏକ ତାଟିଆ ପାଣିରେ ଭେଦେଇକି ରଖିଦିଅନ୍ତୁ। ରାତିରେ ଆପଣ ଏହାର ସେବନ କରନ୍ତୁ। ନହେଲେ ରାତ୍ରି ଭୋଜନର ଅଧଘଣ୍ଟା ପରେ ଆପଣ 1 ଚାମଚ ପାନମହୁରି ଏବଂ 5ଟି ମୁନକ୍କାକୁ ଏକା ସାଥିରେ ଭଲ ଭାବେ ଚୋବେଇକି ଖାଆନ୍ତୁ। ଏହାକୁ ଚୋବେଇ ଖାଇବା ପାଇଁ ଆପଣ 5ରୁ 7 ମିନିଟ୍ ନିହାତି ନିଅନ୍ତୁ। ତାପରେ ଆପଣ 1 ଗ୍ଲାସ୍ ନର୍ମାଲ ପାଣି ପିଅନ୍ତୁ। ଧ୍ୟାନ ରଖିବେ, ଏହାକୁ କେବଳ ଆପଣ ରାତିବେଳା ସେବନ କରିପାରିବେ। ଦିନରେ ଏହାର ସେବନ କଲେ ଆପଣଙ୍କୁ କୌଣସି ଫାଇଦା ମିଳିବ ନାହିଁ। ହେଲେ ଦିନବେଳା ଆପଣ ଖାଦ୍ୟ ଖାଇବା ପରେ 1 ଚାମଚ ପାନମହୁରିକୁ ଚୋବେଇକି ଖାଆନ୍ତୁ। ଏହାକୁ କେବଳ 10 ଦିନ ସେବନ କରି ଦେଖନ୍ତୁ। ଯଦି ଆପଣଙ୍କୁ ବହୁତ ଅଧିକ ଗ୍ୟାସ୍ ହେଉଅଛି, ପେଟ ସର୍ବଦା ଭରି ଭରି ରହୁଛି, ଖଟା ହାକୁଡ଼ି ଆସୁଅଛି, ଖାଦ୍ୟ ଯଦି ଠିକ୍ ଭାବେ ହଜମ ହେଉନାହିଁ, ଭୋକ ଯଦି ଲାଗୁନାହିଁ, ତେବେ ଆପଣ ଏହି ସମସ୍ତ ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। ଏହା ସହିତ ଯେତେ ସମ୍ଭବ ପାଣିର ଅଧିକ ସେବନ କରନ୍ତୁ, କାରଣ ଆମ ଶରୀରରେ ପାଣିର ଅଭାବ କାରଣରୁ ଏହିସବୁ ସମସ୍ୟା ଉତ୍ପନ୍ନ ହୋଇଥାଏ। ସେଥିପାଇଁ ପ୍ରତିଦିନ 5ରୁ 6 ଗ୍ଲାସ୍ ପାଣିର ସେବନ ନିହାତି କରନ୍ତୁ। ଆଜିର ଏହି ରେମେଡ଼ିଟିକୁ ଯେତେ ସମ୍ଭବ ସେୟାର କରନ୍ତୁ, ଫଳରେ ଏମିତି ନୂଆ ନୂଆ ସ୍ୱାସ୍ଥ୍ୟ ସମ୍ବନ୍ଧିତ ଉପଚାର ମୁଁ ଆପଣଙ୍କ ପାଇଁ ନେଇ ଆସିବି। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।